ଦେବଦୂତ ସାଜି ଛତିଶଗଡ଼ର ରାହୁଲକୁ ରକ୍ଷା କରିଥିଲେ ଏନ୍ଡିଆର୍ଏଫ୍ ଯବାନ। ସେହି ରେସ୍କ୍ୟୁ ଅପରେସନରେ ଓଡ଼ିଶାର ଏକ ଟିମ୍ ବି ସାମିଲ ହୋଇଥିଲା। ଆଉ ଏବେ ସେହି ଏନ୍ଡିଆର୍ଏଫ୍ ଯବାନ ଫେରିଛନ୍ତି ଓଡ଼ିଶା। ସେକେଣ୍ଡ ଇନ୍ କମାଣ୍ଡ ବର୍ଦ୍ଧମାନ ମିଶ୍ରଙ୍କ ସହ ଟିମ୍ର ଯବାନମାନେ ପହଞ୍ଚିବା ପରେ ତାଙ୍କୁ ଉଚ୍ଚ ସମ୍ବର୍ଦ୍ଧନା ଦେଇଛନ୍ତି ବାଟାଲିୟନର ଅନ୍ୟ ଯବାନମାନେ। ରାସ୍ତାର ଦୁଇ କଡ଼ରେ ଠିଆ ହୋଇ ଯବାନଙ୍କୁ ଫୁଲ ବର୍ଷା କରିବା ସହ ଅଭିବାଦନ ଜଣାଇଥିଲେ। ଯବାନମାନେ କମାଣ୍ଡର ବର୍ଦ୍ଧମାନ ମିଶ୍ରଙ୍କୁ ଫୁଲ ଦେଇ ପାଛୋଟି ନେବା ସହ ଟେକି ନେଇଥିଲେ। ଜୟ ଯବାନ ଓ ଜୟ ଜଗନ୍ନାଥ ଧ୍ୱନିରେ ଯବାନମାନେ ଟିମ୍କୁ ସ୍ୱାଗତ କରିଛନ୍ତି। ରାହୁଲ ରେସ୍କ୍ୟୁ ଅପରେସନରେ ସେକେଣ୍ଡ ଇନ୍ କମାଣ୍ଡ ବର୍ଦ୍ଧମାନ ମିଶ୍ର ଏନ୍ଡିଆର୍ଏଫ୍ ଟିମ୍ର ନେତୃତ୍ୱ ନେବା ସହ ରାହୁଲକୁ ଉଦ୍ଧାର କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଦୀର୍ଘ 100 ଘଣ୍ଟାରୁ ଅଧିକ ସମୟର କଠିନ ପରିଶ୍ରମ ପରେ ରାହୁଲକୁ ଉଦ୍ଧାର କରିଥିଲା ଏନ୍ଡିଆର୍ଏଫ୍। ରାହୁଲ ଉଦ୍ଧାର ହେବା ପରେ ବର୍ତ୍ତମାନ ଡାକ୍ତରଖାନାରେ ଚିକିତ୍ସିତ ହେଉଛି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର।